ହଁ।
ମନରେ ଭକ୍ତି ଦିଆ ନା।
ମନରେ ଭକ୍ତି ଥିବ ବୋଲିକି ତୁ ମୂଳରୁ ଗାଧେଇ କଥା।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଚିତ୍ରଲେଖା welcome କରୁଛି ଚିତ୍ରଲେଖା ଲାଇଫଷ୍ଟାଇଲ୍ର ଗୋଟେ ବଢ଼ିଆ ସୁନ୍ଦର ବ୍ଲଗ୍କୁ। ତ ଆଜି ହେଉଛି ମହାଶିବରାତ୍ରି। ତ ଆପଣମାନେ ସବୁ ଉପାସ କରିଛନ୍ତି ନା ନାହିଁ? ମୁଁ ତ ନିହାତି କରିଛି। ଆଉ କାହା ପାଇଁ କରିଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରି ଜାଣିପାରିବେ। ତ ମହାଶିବରାତ୍ରି ପାଇଁ ମୋ ତରଫରୁ ଆପଣମାନେ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ତ ଚାଲନ୍ତୁ, ଆଜି ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଜି ଆମ ଘରକୁ ସ୍ପେଶାଲ୍ ଗେଷ୍ଟ କିଏ ଆସିଛନ୍ତି, ଆପଣମାନେ କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ସାଙ୍ଗମାନେ, ଆପଣମାନେ ଜାଣିଥିବେ, ଆମର ସବୁ ଜିନିଷ ଆସିଥିଲା, ହେଲେ ସେଟ୍ ହେଇନଥିଲା। ସେଥିପାଇଁ ଆମର ସେ ଯେଉଁ ମିସ୍ତ୍ରୀ ଭାଇ ଆସିଛନ୍ତି ଆଉ ପାଣିଟା ଟିକେ କେଉଁଥିରେ କ'ଣ ସ୍ଲୋ ଆସୁଥିଲା, ସେଇଟା ଠିକ୍ କରୁଛନ୍ତି। ଆଉ ୱାସିଂ ମେସିନ୍ ପାଣିଟା ବାହାର କରିକି ଯାଉଛନ୍ତି। କିଚେନ୍ରେ ବି ପାଣିଟା ଏପଟ ସେପଟ ପଡ଼ୁଛି। ତ ସେ
ଆଉ ଗୋଟେ ପାଇପ୍ ଦେଇ, ହଁ, ଆଗକୁ ଆଣି। ସେଇଟା ଠିକ୍ ଅଛି।
ଏଇଟା ବାରଟା ନେଇ ଆସୁଛୁ ନା, ଇଏଟା ଟାଇମ୍ କନେକ୍ସନଟା। ଏଇଟା ହେଉଛି ଟାଙ୍କି ପାଣିଟା। ଟାଙ୍କି ପାଣିଟା ସବୁବେଳେ ହେଲେ ବେଟର। ହଁ।
ଏଇଟା ସିମେଣ୍ଟରେ କ'ଣ ଇଏ କରିବୁ ବା କହୁଥିଲେ ନା କ'ଣ?
କରିଦେବା କି ଏଇଟା?
ଏଇଠି ଗୋଟେ ଇଏ କରିଦେଲେ ଏପଟେ ଛିଟିକା ପଡ଼ିବନି।
ହଁ। ତ ଆପଣମାନେ ଦେଖିପାରୁଥିବେ, ମୋତେ ଟିକେ କହୁଛନ୍ତି ତୁ ଭଲରେ ଓଢ଼ଣା ଫୋଢ଼ଣା ଦେ। ଆକ୍ଚୁଆଲି ନୂଆ ନୂଆ ତ ମାନେ ଭୁଲ ହେଇଯାଉଛି, ଆପଣମାନେ ବି ଜାଣିଥିବେ। ତ ସେତିକି ପର୍ଯ୍ୟନ୍ତ କ୍ଷମା କରନ୍ତୁ। ମୁଁ ମୋର ନିଜକୁ ବେଷ୍ଟ ଦେବା ପାଇଁ ଟ୍ରାଏ କରୁଛି। ତ ଭାଇ ଆମର ଟିକେ ଏପଟେ ଫ୍ୟାନ୍ ସୁଇଚ୍ ଚେଞ୍ଜ ହେଇଯାଇଥିଲା, ତ ସେଇଟାକୁ ଠିକ୍ କରୁଛନ୍ତି। ତ କେତେ ଜିନିଷ ଏମିତି ପ୍ରୋବ୍ଲେମ୍ ହେଇଯାଇଥିଲା। ଯେହେତୁ ବାବୁ ଆମର ଏକୁଟିଆ ବୁଝାସୁଝା କରିବାର, ସେଥିପାଇଁ ଟିକେ ଟାଇମ୍ ଲାଗୁଛି। ସବୁ ଜିନିଷ ଧୀରେ ଧୀରେ ଆମେ ଠିକ୍ କରୁଛୁ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଗକୁ ସବୁ କେତେ କ'ଣ ଭଙ୍ଗାରୁଜା ହେଇଛି, ଆମ ଘରକୁ କିଏ ଗେଷ୍ଟ ଆସୁଛନ୍ତି, ଆପଣମାନେ ଦେଖିପାରିବେ।
ତ ଘରର ଟିକେ ଟିକେ ରେଗୁଲେଟରଟା ଖରାପ ହେଇଯାଇଥିଲା ଆଉ ଭାଇ ଆସିକି କରିଦେଲେ। ସେ ଦେଇକି
ନାଇଁ।
ଭାଇ ଆମର ଲାଇନ୍ ନ କାଟୁଣୁ କରେଣ୍ଟରେ ହିଁ କାମ କରିଦେଲେ। ସାଙ୍ଗେ ସାଙ୍ଗେ ରେଗୁଲେଟର କାମ ହେଇଗଲା। ଆଉ ବାକି ଯିବ କ'ଣ କ'ଣ ହେଉଛି ଦେଖନ୍ତୁ ଆଜି।
ତ ଏପଟେ ଆମର ମମି ଟିକେ କ'ଣ ପାଇପ୍ ଗୋଟେ କେଉଁଠୁ ଫାଟି ଯାଇଥିଲା, ଟାଙ୍କି ପାଇପ୍, ତ ଉପର ଘରର, ସେଥିପାଇଁ ବାଲି ସିମେଣ୍ଟ ଗୋଳଉଛନ୍ତି। ଆଉ ମମି ତ ଆମର ଅଲରାଉଣ୍ଡର, ସବୁ କାମ କରିଦେଉଛନ୍ତି ଆଉ ମିସ୍ତ୍ରୀଙ୍କୁ ବି ବହୁତ ସାରା ହେଲ୍ପ କରୁଛନ୍ତି। ଆପଣମାନେ ଦେଖନ୍ତୁ, ଉପର ଘରର ଅଧା କାମ ବି, ବାହାଘରରେ ସବୁ ଗେଷ୍ଟ ବହୁତ ଆସିଥିଲେ, ତ ସେଥିପାଇଁ ଏପଟ ସାଇଡ଼୍ର ପାଇପ୍ଟା କ'ଣ ଏପଟ ସେପଟ ହେଇଥିଲା, ପାଣି ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁକା ମମି କହିଲେ କି ତାଙ୍କୁ ଡାକିକି ଆଉ ଥରେ ଏମିତି ଠିକ୍ କରିଦେବା ପାଇଁ। ଆପଣମାନେ ଦେଖିପାରୁଥିବେ, ସେପଟଟା ବି ଠିକ୍ କଲେ। ତ ଏବେ ଆମେ ତଳକୁ ଯିବା। ତଳେ ଆହୁରି ବହୁତ କାମ ଅଛି। ଚାଲନ୍ତୁ ତଳକୁ ଯିବା। ସାଙ୍ଗମାନେ, ମୁଁ ଆପଣଙ୍କୁ କହୁନଥିଲି କି ଆମ ଘରକୁ ଆସିବେ ଯେ ଗେଷ୍ଟ? ତ ଆମର ସ୍ପେଶାଲ୍ ଗେଷ୍ଟ ଆସିଯାଇଛନ୍ତି, ଆମ ଭଣଜା। ତ ମୋତେ ପ୍ରଣାମ କଲେ, ମୁଁ ବି ଯାଇକି ତାଙ୍କ ମାଆଙ୍କୁ ପ୍ରଣାମ କଲି। ତ ଆପଣମାନେ ଦେଖିପାରୁଥିବେ, ଆଉ ଭଣଜା ଆସିଲେ ବହୁତ ଭଲ। ତ ଆଜି ଚୁଆଁ ଆସିଛନ୍ତି। ତ ଚାଲନ୍ତୁ ଦେଖିବା ସେ କ'ଣ ନଖରାମି କରୁଛନ୍ତି। ଆପଣମାନେ ତ ଜାଣିଥିବେ, ବହୁତ ଦୁଷ୍ଟ। ଦେଖନ୍ତୁ।
ଚନ୍ଦନ।
ତୁ କୋଉ ମନ୍ଦିର ଯାଇଥିଲୁ ରେ? ସନକୁଳ ଲଡୁ ବାବା। କୋଉ ମନ୍ଦିର ଯାଇଥିଲୁ? ଆଜି ତ ସୋରିଷ ପକେଇବା ଜାଗା ନାହିଁ ସୋରିଷ ସନକୁଳରେ। ଆଜି ଯେ ପୋଟାଲ ଠେଲା ପେଲା ହେଇକି କିଏ ଯିବ ପଚାରୁଟାକୁ? ସେ କହୁଥିଲା ରୋଡ ଉପରେ ବସିକି ଲୋକ ଦୀପ ଜାଳିବେ, କୋଉଠି ଚାଲିକି ପଳେଇବୁ? ଆଜି ସବୁ ମେନ୍ ଇଏ। ତମେ କାଲି ହେଲେ ଯାଇଥାନ୍ତ, ଫ୍ରି ଦେଖିକି ଯାଇଥାନ୍ତ।
କାଇଁ କେମିତି ନାଚ କାଇଁ? ଟେଙ୍ଗରେ ଟେଙ୍ଗରେ।
ହଉନି ଭଲରେ, ବଡ ପାଟିରେ।
ହଁ, କାଲି ଏଇ ଗୀତ ଆଉ ଟିକେ, ଆଉ ଟିକେ କର, ଆଉ ଟିକେ କର, ଆଉ ଟିକେ।
ପଇସା କାହିଁ ଦେଖିଦେ ପଇସା।
ଟେଙ୍ଗରେ ଟେଙ୍ଗେ ଟେଙ୍ଗରେ କି ଗୀତ?
ଗଣିଲି, କେତେ ଟଙ୍କା ଗଣିଲୁ?
ଗୋଟେ ଆଣିଛି ବରଯାତ୍ରୀ।
ହଁ, ମତେ ପାଣି ଟୋପାଡ଼ି ଧୋଇଦବ। ତମେ ଥଣ୍ଡା ପିଇବନି?
ମୁଁ ବାଟରେ ପିଇ ଦେଇଛି।
କାହିଁକି ପିଇବନି?
ଡ୍ୟାନ୍ସ ଟିକେ ଟେଙ୍ଗେ ଟେଙ୍ଗେ।
ତୁ ପିଇ ଦଉନୁ, ପିଇ ଦେଇକି ନା।
ଭଲରେ ନା ହଉନି।
ଭଲରେ ଜୋରିଆ।
Speed, speed. Speed ଦେଇକି।
ହଁ, ଦେଖ, ଏଥର କରିଦେବୁ, ଦେଖ। ହଁ, କର। ସେ ମତେ କାଲି କହୁଥିଲା ସେ।
ବଡ ପାଟିରେ।
ଆଜି କହୁଥିଲା।
ବଡ ପାଟିରେ। ଆଉ ବଡ ପାଟି।
ଗୋଡ଼ କାଟୁଛି ନା ରହିଯାଉଛି? କାଟିବ ନା? ହଉ ଯା।
ତ ଭଣଜାଙ୍କ ସହିତ ହସ ମଜା କରିସାରିଲା ପରେ ଆମର ଏପଟେ ୱାସିଂ ମେସିନ୍ ପାଣିଟା ଚେଞ୍ଜ ହେଉଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଇଗୁଡ଼ା ତ ବହୁତ କାମ ବାକି ରହିଯାଇଥିଲା। ତାପରେ ଇଲେକ୍ଟ୍ରିକ୍ କାମ ବି ଆହୁରି ବାକି ହେଲା କାମ।
ଏଇଟା ବୁଲେଇବା ତ।
ଏଇଟା କଣ ଚୁନା ବଟା ପିଠା ପାଇଁ?
ତ ଆମର ଆଜି ରାତିରେ ଆଉ ଚକୁଳି ପିଠା ସବୁ ଡାଲମା ହବ। ତ ମୁଁ ବନଉଛି, ମା ଆମର ଚୁନା କରି ନେଇ ଆସିଛନ୍ତି, ଅଧା କାମ କରିଦେଇଛନ୍ତି। ତ ମୁଁ ଏବେ ବିରି ବାଟିବି। ତ ସାଙ୍ଗମାନେ ଦେଖିପାରୁଥିବେ, ଶାଶୁଘରେ ପ୍ରଥମ ଥର ପାଇଁ ମୁଁ ମହାଶିବରାତ୍ରି ପାଇଁ ପିଠା ପ୍ରିପାରେସନ୍ କରୁଛି। ତ ଆଜି ଚକୁଳି ପିଠା କରିବି, ଆଉ ବାକି ସବୁ ପିଠା ଶିଖିଛି। ଆଉ ଧୀରେ ଧୀରେ ଆପଣମାନଙ୍କୁ ଗୋଟେ ଗୋଟେ ପିଠା ବନେଇକି ସବୁ ଦେଖେଇବି। ତ ଚାଲନ୍ତୁ ଏବେ ବିରି ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଚୁନା ତ କୁଟା ହେଇଛି, ସେଇଟା ମୁଁ ଛୁଆବେଳେ ଆମର ଢିଙ୍କିରେ କୁଟା ହେଉଥିଲା, ମୁଁ ଜାଣିଛି। ଏବେ ତ ଆଉ ଗ୍ରାଇଣ୍ଡର ଜମାନା ହେଇଗଲାଣି। ଆଗରୁ ବି ଗ୍ରାଇଣ୍ଡର ଥିଲା, ହେଲେ ଟିକେ ଚୁନା କୁଟା ହେଉଥିଲା। କିନ୍ତୁ ଏବେ ମୁଁ ଦେଖିଲି ମା ପୁଣି ପୁରୁଣା ଜିନିଷକୁ ଏବେ ଦେଖିବାକୁ ପାଇଲି। ଯାହା ହଉ, ଭଲ ଜାଗାରେ ବାହା ହେଇଛି ବୋଧେ। ତ ବର୍ତ୍ତମାନ ମୁଁ ଏବେ ରେଡ଼ି କରିଦେଲି ବିରି ବଟା। ତ ଏବେ ତାକୁ ଆମେ ମିକ୍ସ କରିଦେବା। ତ ମୋର ବାଟିବାର ଅଛି ଡ୍ୟୁଟି। ତ ଦେଖିବା, ମୁଁ ବଟା ବଟି କରିସାରିଲା ପରେ ଆହୁରି ସେ ଥାର୍ଡ଼ ଡ୍ୟୁଟିଟା କିଏ କରୁଛନ୍ତି। ମା ତ କରୁଛନ୍ତି ଚୁନା, ତାପରେ ବିରି ବତୁରେଇଥିଲେ ମା, ଆଉ ମୁଁ ମୋର ଗ୍ରାଇଣ୍ଡିଙ୍ଗ କଲି। ପୁରା ସହଜ କାମଟା। ବାକି ମମି ଆମର ପୁରା ଲାଷ୍ଟ କାମଟା କଲେ, ତାକୁ ମିକ୍ସ କଲେ, ତାକୁ ଫେଣେଇ ଫେଣେଇକି ରଖିବେ। ତାପରେ ଆମର ରାତିକି ହେବ। ମାନେ ଏବେ ହେଉଛି ସକାଳ 10ଟା। ତ ବର୍ତ୍ତମାନ ହେଇଗଲାଣି ଦିନ 2ଟା ପାଖାପାଖି। ତ ମୁଁ ଭାବିଲି ଟିକେ ଜୁସ୍ କରିକି ପିଇଦେବି, କାରଣ ବହୁତ ମୁଣ୍ଡ ବିନ୍ଧୁଛି ଉପାସକୁ। ଆଉ ବାହାଘର ଟାଇମ୍ରେ ତ ବହୁତ ଦେହ ଖରାପ ଥିଲା, ସେଥିପାଇଁ ମୁଁ ସବୁବେଳେ କାଷ୍ଟା ଉପାସ କରେ ସବୁ ବର୍ଷ ଶିବରାତ୍ରିରେ। ଏଥରକ ଜୁସ୍ ପିଇଦେବି, ଆଉ ସହିପାରୁନି। ସେଥିପାଇଁ ଜୁସ୍ ପ୍ରିପାରେସନ୍ରେ ବାବୁ ମୋତେ ହେଲ୍ପ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ମୁଁ ଆପେଲ୍ କାଟି ଦେଉଛି। ଏପଟେ ଗରମ କ୍ଷୀର ବି ରଖାହେଇଯାଇଛି କାବୁଲି ପାଇଁ। ହେଇଗଲା ଆମ ଜୁସ୍।
哎呦我的妈！
ତ ସାଙ୍ଗମାନେ, ଆମର ଏବେ ଜୁସ୍ ହେଇଗଲା ପୁରା ରେଡ଼ି। ଆପଣମାନେ ସବୁ କେଉଁମାନେ କାଷ୍ଟା ଉପବାସ କରୁଛନ୍ତି ଆଉ କେଉଁମାନେ ସବୁ ଟିକେ ଜୁସ୍ ଆଉ ପାଣି ପିଇକି କରୁଛନ୍ତି, ତା କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଆଉ ମୁଁ ଦେହ ଖରାପ ଥିଲା, ମୁଁ ପିଇଦେଲି। ପିଇବା ନାଳ ବହୁଛି ତମର।
ମୋର କଣ ଉପାସ?
ତାଙ୍କ ପାଇଁ ଉପାସ କରନି, ତାହେଲେ ମୁଁ ତମ ପାଇଁ କରିବି। ତାପଟେ 3ଟା ଟାଇମ୍ ପାଖାପାଖି ହେବ, ଜେଜେମା ଆମର ମୁଗ ପାଛୁଡ଼ୁଛନ୍ତି, ସରି, ବିରି ପାଛୁଡ଼ୁଛନ୍ତି। ତ ମାନେ ଦେଖିପାରୁଥିବେ, ମାନେ ମୁଁ ଆଉ କ'ଣ, ମୁଁ କିଛି କରିପାରିବିନି। ଆଉ ସବୁ କାମ ଜେଜେମା କରିଦେଉଛନ୍ତି। ଭଗବାନ ତାଙ୍କ ଦେହ ସୁସ୍ଥ ରଖିଥାନ୍ତୁ, ସେ ସବୁବେଳେ ଏମିତି ଆକ୍ଟିଭ୍ ରୁହନ୍ତୁ। ତ ସାଙ୍ଗମାନେ, ତଳେ ମା ପାଛୁଡ଼ୁଥିଲେ ବିରି, ମୁଁ ଉପରେ ଆସିଲି ପନିର ବନେଇବା ପାଇଁ। ବାବୁ ଘରିକା ପନିର ଖାଇବେ। ଆପଣମାନେ ଭାବୁଥିବେ ଶିବରାତ୍ରିରେ କ'ଣ ପିଆଜ ରସୁଣ? ହଁ, ସିଏ ପୁଅ ପିଲା ଲୋକ, ଚଳିବ। ତ ଜେଜେମା ଆଉ ମମି ମୋର ପ୍ରିପାରେସନ୍ କରିଦେଉଛନ୍ତି ଉପରେ କିଚେନରେ। ତ ଦେଖିପାରୁଥିବେ, ମୁଁ ପନିର ବନେଇବି ବୋଲି ସେ ମସଲା ରେଡ଼ି କରିଦେଉଛନ୍ତି। ମାନେ ଭାବିପାରୁଥିବେ, ମାନେ ମୋ ପାଇଁ କେତେ ସୁବିଧା ହେଉଛି। ଆପଣମାନେ ଭାବୁଥିବେ କି ମୁଁ ମନା କରୁଛି। ନାଇଁ ନାଇଁ, ମୁଁ କହୁଛି କରିବା ପାଇଁ, ବଟ୍ ସେ ମୋତେ ହେଲ୍ପ କରିଦେଉଛନ୍ତି। ଏପଟେ ପନିର ମୁଁ କାଟିକି ରଖିଦେଇଛି। ତ ଚାଲନ୍ତୁ ପନିର ପ୍ରିପାରେସନ୍ କରିବା। ତ ଏବେ ଆମର କଡ଼େଇ ଗରମ ହେଇସାରିଲା ପରେ ମୁଁ ଟିକେ ତେଲ ରଖିଦେଲି। ତାପରେ ପନିର ଛାଣିବିନି ମୁଁ, ଏମିତି ଚିନି ଟିକେ ପକାଇକି ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇକି ଜଷ୍ଟ ନର୍ମାଲ୍ ବନେଇଦେବି। ଇଚ୍ଛା ନାହିଁ ଆଜି, ଦେହ ଟିକେ ଭଲ ଲାଗୁନି, ସେଥିପାଇଁ ଜଷ୍ଟ ସେମିତି ଯାଇତାଇ ବନେଇଦେବା କଥା। ଆଉ ଗୋଟିଏ ଲୋକ ତ ଖାଇବେ ଆଉ।
ଡବଲ ହାତ। ତ ଆଜି ବାବୁଙ୍କ ପାଇଁ ପନିର ମୁଁ ବନଉଛି ଉପର କିଚେନରେ, କାରଣ ତଳ କିଚେନଟାରେ ଆଇଁଷ ହେଇଥିଲା, ତ ସେଥିପାଇଁ ଉପର କିଚେନରେ ପନିର ବନଉଛି, ସେ ଖାଇବେ। ମୋର ଉପାସ, ମୁଁ ରାତିରେ ଖାଇବି, କାଲି ଜୁସ୍ ପିଇଥିଲି। ଏପଟେ ମୁଁ ରୋଷେଇ କରୁଛି, ବାବୁ ଏପଟେ ଫୋନ୍ ଚିପୁଛନ୍ତି, ଆଈ ବି ଶୋଇଛନ୍ତି, ମମି ଏଠି ବସିକି ଟିଭି ଦେଖୁଛନ୍ତି। ତ ମୁଁ ସେପଟେ କିଚେନ୍। ଆକ୍ଚୁଆଲି ଟିକେ ଟେନସନ୍ରେ ଉପାସରେ ମୁଁ ଆଉ ଗରମ ମସଲା ପକେଇ ଭୁଲି ଯାଇଥିଲି, ଏବେ ପକେଇ ଦେଉଛି। ଦେଖିବା କ'ଣ ହେଉଛି, କେମିତି କ'ଣ ଆଡ଼୍ କରିଦେଉଛି। ଏବେ ପନିର, କଞ୍ଚା ପନିର ଭଲ ହବ।
କ୍ଷୀର?
କ୍ଷୀର ପରେ ପକେଇ ହେଇଛି, ଗ୍ୟାସ୍ ସିମ୍ କରିଦେଉଛି। ତ ତରକାରୀ ସେପଟେ ବସେଇକି ଆମେ ଏପଟେ ଟିକେ ଠାକୁର ଘର ମନ୍ଦିର ତିଆରି କରିବା ପାଇଁ ଉପରେ ଏଠି କେଉଁଠି କରିବୁ ସେଠି ଡିସ୍କସନ୍ କରୁଛୁ, ମମି, ଆଈ, ମୁଁ, ବାବୁନା ସମସ୍ତେ ମିଶିକି।
ହାତ ଟେକନ୍ତି, ମୁହଁ ଏପଟେ ରହିବ।
ପୂର୍ବଟା ଏପଟେ ଲୋ।
ହଁ।
ଏପଟେ ମୁହଁଟା ଏପଟେ।
ମୁଁ ଯେମିତି ଏକା ପୂଜା କରୁଛି, ସେମିତି ଏକା ଜୁହାର କରିବାର ଠାକୁରଙ୍କୁ। ମନ୍ଦିରରେ ଦୁଆର ରୁହେ ପୂର୍ବ ପଟେ, କିନ୍ତୁ ଠାକୁର ପୂଜା କଲା ବେଳେ ମୁହଁ ରୁହେ ପଶ୍ଚିମ ପଟେ।
ସେପଟେ ଆମେ ଶାଶୁ ବୋହୂ ସବୁ କଥା ହେଲା ବେଳକୁ ଏପଟେ ଚୋର ଆସି ପନିର ଦେଖି ଏପଟେ ଫ୍ରିଜରୁ କ'ଣ ଚୋରି କରୁଛନ୍ତି, ଆପଣମାନେ ଦେଖନ୍ତୁ।
ତାପରେ ଟିକେ କାଜୁ ଚୋରେଇକି ଖାଇଦଉଛି।
ଭଲ ଲାଗୁଛି ପନିର ନା ମୂଲିଆ ମୂଲିଆ କ'ଣ ଦଉଛି? ହୁଁ। ତମେ ଗାଧେଇଛ? କେତେବେଳେ ଗାଧେଇଲ? ତ ଇଏ ଲୋକ ଜଣକ ଜମା ଗାଧଉନାହାନ୍ତି। ଆପଣମାନେ ଟିକେ କମେଣ୍ଟ ବକ୍ସରେ କୁହନ୍ତୁ, ସେ ଟିକେ ଗାଧେଇବେ। ଏତେ ବିଜି ରହୁଛନ୍ତି ଯେ ଜମା ଗାଧଉନାହାନ୍ତି। ସେଥିପାଇଁ ତାଙ୍କ ମା ତାଙ୍କୁ ଗାଳି ଦେଲେ, ପୁଚୁ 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 ପୁଚୁ। ତ ବର୍ତ୍ତମାନ ସନ୍ଧ୍ୟାବେଳ ହେଇଯାଇଛି। ତ ମମି ଆମର ସନ୍ଧ୍ୟା ଦେଉଛନ୍ତି, ଦେଖନ୍ତୁ। ତ ସାଙ୍ଗମାନେ, ମମି ଆମର ଏପଟେ ରେଡ଼ି କରୁଛନ୍ତି, ଶିବରାତ୍ରି ପାଇଁ ମନ୍ଦିର ଯିବେ ଦୀପ ଜାଳିବା ପାଇଁ। ତ ଆମେ ତ ଦୁଇ ଜଣ ଯିବୁନି, ଆଉ କ'ଣ ପାଇଁ ଯିବୁନି ଆପଣମାନେ ଟିକେ ଭିଡ଼ିଓରେ ରୁହନ୍ତୁ, ଆପଣମାନେ ଜାଣିପାରିବେ ଲାଷ୍ଟକୁ। ତ ମମି ମୋ ପାଇଁ ଏପଟେ ରେଡ଼ି କରିଦେଉଛନ୍ତି ଆଉ ସେପଟେ ତାଙ୍କ ପାଇଁ ରେଡ଼ି କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ସବୁ ଜିନିଷ ମୋ ପାଇଁକା ରେଡ଼ି କରିକି ହିଁ ସେ ମନ୍ଦିର ଯିବେ। ଦେଖନ୍ତୁ।
ହଉ ଥାଉ। ଠାକୁରଙ୍କୁ ଭକ୍ତିରେ ଡାକିଲେ ତମ ହୃଦୟ ଆସି ବାସ କରିବେ।
ମନରେ
ମନ ହିଁ ମନ୍ଦିର, ମନ ହିଁ ମନ୍ଦିର।
ମନରେ ଭକ୍ତି ଦରକାର ନା ଆଉ।
କଣ?
ମନରେ ଭକ୍ତି ଦିଆ ଦରକାର ନା ଆଉ।
ମନରେ ଭକ୍ତି ଥିବ ବୋଲିକି ତୁ ମୂଳରୁ ଗାଧେଇବୁ କଥା। ହଉ, ଆସୁଛି। ଡେରି ହେଲେ ଖା ଖୁଇ କରିଦେ।
ଗାଧେଇକି ଆଇଲ ନାଇଁ? ଗାଧେଇକି ଆଇଲ?
ତ ବର୍ତ୍ତମାନ ବହୁତ ଲଜ୍ଜିତରେ ବାବୁ ଆମର ଗାଧେଇ ପାଧେଇକି ୟେଲୋ କଲର୍ କୁର୍ତ୍ତା ପିନ୍ଧିକି ରେଡ଼ି ହେଇଗଲେ, କାରଣ ଆମେ ଦୁଇ ଜଣ ଠାକୁର ଘରେ ପୂଜା କରିବୁ। ଆପଣମାନେ ଦେଖନ୍ତୁ। ସାଙ୍ଗମାନେ, ଆମେ ତ ମନ୍ଦିର ଯିବୁନି, ବାହାଘର 1 ଇୟର୍ ପରେ ଆମେ ଶିବ ମନ୍ଦିର ଯିବୁ। ଆଉ ମୁଁ ତ ଶିବରାତ୍ରି କରେ। ଆଉ ଆଜି ଦେହ ବହୁତ ଖରାପ ହେଇଗଲା, ସେଥିପାଇଁ ଜୁସ୍ ପିଇ ଦେଇଛି। ଆଜି ଜଣ ଯାକ ଆମେ ଠାକୁର ଘରେ ଦୀପ ଜାଳି ଦେଉଛୁ। ଆପଣମାନେ ଦେଖନ୍ତୁ କେମିତି କ'ଣ କରୁଛୁ। ଏଇଠି ଆମେ ଜାଗର କରିଦେଉଛୁ।
ଠାକୁରଙ୍କୁ ଯୋଉ ଏଇ ଏଠି ଆଣ।
ଘିଅଟା।
ନାଇଁ, ରୁହ, ଟିକେ ଦୀପରେ ପାଣି ଛିଞ୍ଚି ଦିଅ। ତ ମୁଁ ଏବେ ଟିକେ ହ୍ୱାଇଟ୍ କଲର୍ ମୁରୁଜ ପାରିଦେଉଛି, ତାପରେ କିଛି ଅରୁଆ ଚାଉଳ ରଖିବି। ମାନେ ଦୁଇ ଜଣଙ୍କର ଦୁଇ ସାଇଡ଼୍ରେ, ଠାକୁରଙ୍କର ବାଁ ପଟରେ ମୋର ମୁଁ ଜାଳିବି ଆଉ ଏପଟ ଡାହାଣ ପଟରେ ବାବୁଙ୍କର ଜଳା ହେବ। ତ ସେଥିପାଇଁ ଆଗ ମୁରୁଜରେ ଦୁଇଟା ଗୋଲ କରିଦେବି, ତାପରେ ଅରୁଆ ଚାଉଳ ତାପରେ ରଖିଦେବି, ତାପରେ ଯାଇକି ଦୀପ ରଖିବି। ତ ଆପଣମାନେ ଦେଖନ୍ତୁ, ମୁଁ ଏମିତି କରୁଛି। ଆପଣମାନେ ଯଦି କିଛି ଅଲଗା ଜାଣିଛନ୍ତି ତ ମୋତେ ନିହାତି କହିବେ। ଆସେ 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 ଯେ ଲାଜ ମାଡ଼ିବ। ତ ସବୁ ବର୍ଷ ମୁଁ ଶିବ ମନ୍ଦିର ଯାଏ ଧବଳେଶ୍ୱର, ଆଉ ବାବାଙ୍କୁ ବହୁତ ମନେ ପକାଉଛି। ଆଉ ବର୍ଷେ ଯାଇ ତ ଯାଇପାରିବିନି। ତ ବାହାଘର ପୂର୍ବରୁ ମୁଁ ଗୋଟେ ଥର ଦର୍ଶନ କରିକି ପଳେଇ ଆସିଥିଲି। ଠାକୁରଙ୍କର ସେତିକି ମୋ ପ୍ରତି ମାନେ ଆଶୀର୍ବାଦ ଥିଲା ଆଉ ମୁଁ ସେଥିପାଇଁ ଦର୍ଶନ କରିଦେଇଥିଲି। ଛାଡ଼, ଆର ବର୍ଷ ନିହାତି ଭାବରେ ମୁଁ ଯାଇକି ଶିବରାତ୍ରିରେ ଧବଳେଶ୍ୱରରେ ପହଞ୍ଚିବି। ତ ଏଇଠି ମୁଁ ବାବାଙ୍କୁ ଡାକି ଦେଉଛି। ତ ଚାଲନ୍ତୁ, ଦୀପ ଜାଳିବା ଷ୍ଟାର୍ଟ କରିଦେବା।
ମୁଁ ଲଗେଇଥିଲି ଥରକେ।
ଜାଳି ଦେଇକି ଯିବି ସେପଟେ ବାହାରିକି। ତ ବର୍ତ୍ତମାନ ମୁଁ ପୂଜା କରିସାରି ଠାକୁର ଘରେ ବାହାରେ ଆସି ଗୋଟେ ଦୀପ ଲଗେଇଦେଲି।
ଯାଇଥିଲେ କଥା ହେଇ ଆଇଲେ, ଆଉଥରେ ଆଉଥରେ ତା ସାଙ୍ଗର କଣ।
କୋଉଟା?
ଶୁଭୁନି।
କୋଉଟା ପ୍ରଚାର କଲା? ଶୁଭୁନି।
ଜାଣିନି।
କୋଉଟା ଆଉଥରେ ଗୋଟେ ପ୍ରଚାର କରୁଥିଲା?
ଜାଣିନି ମୁଁ।
ନାଇଁ।
ସୂର୍ଯ୍ୟ ମନ୍ଦିର।
ହେଁ?
ସୂର୍ଯ୍ୟ ମନ୍ଦିର ନା?
ସୂର୍ଯ୍ୟ ମନ୍ଦିର ଗୋଟେ, ଆଉ ଗୋଟେ ଚନ୍ଦ୍ର ମନ୍ଦିର।
ଆରେ କୋଉଠି?
ସ୍ୱର୍ଣ୍ଣଗୁଳୁ।
ସ୍ୱର୍ଣ୍ଣଗୁଳୁ? ମୁଁ କହିଲି ମହୁଲିଆ ବୋଲି।
ଯିବ ଯିବ।
ନାଇଁ ନାଇଁ।
ତମ ସ୍ତ୍ରୀ କି ନେଇକି ଯାଉନ ଯାତ୍ରା ଦେଖି।
ଆଁ?
ତମ ସ୍ତ୍ରୀଙ୍କୁ।
ତୁ ଗାଡି ଚଲେଇବୁ କି?
ହଁ।
ମୁଁ ପଇସା ଦେବି ଆଉ।
ହଁ।
ମୁଁ ପଇସା ଦେବି।
ହଁ, ଯିବା।
ହଁ, ଚଲ ଗାଡି।
ଚାଲ ଚାଲ, ପିନ୍ଧୁନ ପ୍ୟାଣ୍ଟଟେ।
ହଁ।
ପ୍ୟାଣ୍ଟଟେ ପିନ୍ଧ।
ପେଣ୍ଟ ଅଛି, ପିନ୍ଧି ପକେଇବେ ଆଉ।
ଦେଖିବା ମେଲୋଡି।
ମେଲୋଡି ମୁଁ ତ କରୁଛି, ଆଉ ମେଲୋଡି କରିବ କଣ? ମୁଁ ତ ନାଚିଲେ କେହି ଦେଖିବ?
ଦେଖି ଦେଖି ଟିକେ ନାଚିଲା।
ମା ଗଲେ ହେଇ।
ହଁ, ଗଲେ।
ସାନଟା ଏଟା ଧରିକି ଚେଷ୍ଟା କରୁଥିଲି।
କୋଉଠି?
ହେଁ?
ସାନ।
ସାନଟା ଏଟା?
ହଁ।
ନାଇଁ, ମଝିଆଟା।
ନାଇଁ, ସାନଟା।
ସାନଟା, ସାନକୁ ଗାୟତ୍ରୀ।
ଗାୟତ୍ରୀ।
ହଁ, କୋଡ଼ିଏ ଗାନା।
ବରଯାତ୍ରୀ ଭଲ ହେଇଥିଲା ନା ନା?
ଆଁ?
ବରଯାତ୍ରୀ ଭଲ ହେଇଥିଲା?
କଣ?
ବରଯାତ୍ରୀ।
କଣ କରୁଥିଲି?
ବରଯାତ୍ରୀ କେମିତି ହେଇଥିଲା? ବରଯାତ୍ରୀ ଭଲ ହେଇଥିଲା କି?
ନାଇଁ।
ଭଲ ହେଇଥିଲା।
ଏ ଯୋଉ ପୁରାଣ ଗୋଟେ ସବୁ ଛାଡ଼ି ଦେଇଛୁ ତ ମାଳିସାରେ ଟୋକାଟା ଆଇଲା ଯେ ତା ଯେ ପାଖରେ କହିଲା ବୁଢା କାଲି ଗୀତ ଗୋଟେ।
ଆଉ ଦୋକାନ ଭଲ ଚାଲିଲା?
ସମସ୍ତେ କରିଦେଇଛନ୍ତି ବସ୍ତେ ବସ୍ତେ, ଆମେ କଣ କରିବୁ?
ହଁ, ତମର କେତେଟା ଦୋକାନ କି ଏଠି?
ସାତ ଆଠଟା। ସମସ୍ତେ ଏଟା ମସଲା ଦୋକାନ କଥା ଥୋଉଛନ୍ତି ଦୀପ। ଯାହାର ମଝି ଢେରେ।
ତ ମମି ଯାଇଥିଲେ ମନ୍ଦିର, ମହାଦୀପ ଉଠି ସାରିଲା ପରେ ମୋ ପାଇଁ ପ୍ରସାଦ ନେଇକି ଆସିଛନ୍ତି। ମୁଁ ଟିକେ ପାଇବି, ତାପରେ ଖାଇବି କଣ।
କଣ୍ଠେଶ୍ୱର ପ୍ରଭୁ।
କଣ କହୁଛ?
ମୋ ମୁଣ୍ଡରେ ବୋଳିଦେଲା ଏମିତି ବା।
ଅଲୁ, କଣ ଏମିତି ହଉଛ ତମେ ଦି ଜଣ ଯାକ ସ୍ୱାମୀ ସ୍ତ୍ରୀ?
ପଣା ପିଉନୁ, ପଣା।
ନାଇଁ, ପଣା ପିଇବିନି। କି ହଉ ଦେଖ କି ସ୍ମାଇଲ୍। ମୁଁ ଏବେ ହେଇଗଲାଣି ରାତି 11ଟା ପାଖାପାଖି, ଡାଲମା ବନଉଛି। ଚକୁଳି ପିଠା ଡାଲମା ଖିଆ ହବ।
ଆଜି ହେଉଛି ଶିବରାତ୍ରି, ସେଥିପାଇଁ ଆମର ଚକୁଳିକି ଡାଲମା ହବ। ଗୋଟେ ଡାଲମା ଆଉ ଏପଟେ ଆମର ସୋଦୁଅ ଦେଖିପାରୁଥିବେ, ଚକୁଳି ପାଇଁ ସକାଳେ ବଟା ହେଉଥିଲା। ଆଜି ଉପାସ କରିଛି ମୋ ପାଇଁ।
ନା ପୋକ।
ମିଠା ବାଇଗଣ ହେଇଟା, ବାଇଗଣ ପୋକ ବାହାରିଲା, ମିଠା ବାଇଗଣ।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ତାୱାରେ ମୁଁ ତେଲ ଦେଇଛି, ବଟ୍ ଏଇ ତାୱାରେ କାହିଁ ପିଠା ଉଠିଲା ଭଳିଆ ମୋତେ ଲାଗୁନି। ଦେଖିବା, ଗୋଟେ ପିଠା ଟ୍ରାଏ କରିବା। ମମି ଯାଇଛନ୍ତି ଉପରକୁ ଆଉ ଗୋଟେ ତାୱା ଆଣିବା ପାଇଁ। ତ ଏଇଟା କେବଳ ମାନେ ଓଷା ବାର କଲେ ଏଇଥିରେ ଚକୁଳି ହୁଏ କି ସାଧା ଜିନିଷ, ବାକି ଆଇଁଷ ତ ଅଲଗା। ଯେହେତୁ ଚୁଲିରେ ହେଉଥିଲା ତ ଟିକେ କଳା ହେଇଯାଇଛି। ଆପଣମାନେ ଜାଣିଥିବେ, ଏଇ ତାୱାକୁ ଆଭଏଡ଼ କରିକି ଆଉ ଯାହା ବି କିଛି କହିପାରିବେ। ତ ଦେଖିବା, ମା କହିଛନ୍ତି ବହୁତ ତେଲ ଦେବ, ମୁଁ ତ ବହୁତ ତେଲ ଦେଇଛି। ଦେଖିବା ଉଠୁଛି ନା ନାହିଁ ପିଠା।
ପତଳା ପତଳା କରିବୁ।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ପୁଣି ସେଇ ତାୱାରେ ଉଠିଲାନି। ସୋ ସେ କଣ୍ଡିସନ୍ ଦେଖିଲେ ଆପଣମାନେ ହସି ହସି ଗଡ଼ିଯିବେ। ମମି ସେଥିପାଇଁ ଉପରୁ ତାୱା ଆଣିକି ଆଉ ଥରେ ପିଠା ବନେଇଲେ। ତ ବାବୁ ସେଥିପାଇଁ ମୋତେ ଇନସଲ୍ଟ କରିବା ପାଇଁ ସେଇ ପିଠାଟାକୁ ବାରମ୍ବାର ଦେଖେଇବେ ଆପଣଙ୍କ ଆଗରେ। ମୁଁ କ'ଣ କରିବି, ସେ ପିଠାଟା ତ ତାୱାରେ ହିଁ ପ୍ରୋବ୍ଲେମ୍ ଥିଲା। ଆପଣମାନେ ଜାଣିଥିବେ ନା, ମୁଁ ଆଗରୁ ଚକୁଳି ବି କରିଛି ଆମ ଘରେ। ଆଉ କ'ଣ ମୋତେ ଚକୁଳି ପିଠା ଆସିନି? ଆଉ ମମି କରିକି ମୋତେ ହେଲ୍ପ କରିଦେଲେ, କହିଲେ ଉପାସ କରିଛ ଆଉ ତୁମେ ଚାଲ, ମୁଁ ଏଇଠି ଠିଆ ହେଇଛି। ଆଉ ତ ମୋତେ ଇନସଲ୍ଟ କରିବା ପାଇଁ କେମିତି କହୁଛନ୍ତି ଦେଖ।
ଚିତ୍ରଲେଖା ଚକୁଳି କରିଛି।
ହଁ, ସେ ତାୱାରେ ଉଠିଲାନି। ଚିତ୍ରଲେଖା ଚକୁଳି ପବ୍ଲିକ ଜାଣିଥିବେ ମୁଁ ଚକୁଳି କହିଥିଲେ କଣ, ତାୱାଟା ପା ପୁରା ଶୁଖିଲା ଥିଲା ଯେ ଉଠିଲାନି।
ଚକୁଳି।
ଚିତ୍ରଲେଖା ଚକୁଳି। ତମେ କହିଲେ କଣ, ମୁଁ ଆଗରୁ ବ୍ଲଗ ଅପଲୋଡ଼ କରିଛି, ଲୋକ ଦେଖିଛନ୍ତି ସମସ୍ତେ, ମୁଁ ରୋଷେଇ ଜାଣିଛି ନା ନାହିଁ। ପନିର ଚକୁଳି, ଡାଲମା, ଡାଲି ସବୁ ଖାଉଛୁ। ତ ଆଜି ଉପାସ ପୁରା ସରିଗଲା। ମହାଦୀପ ଉଠିଗଲାଠୁ ମମି ଆସିଲେ ପୂଜା କରିକି। ତ ଆମେ ଏବେ ଖାଉଛୁ ଚକୁଳି ଆଉ ସିମେଇ କ୍ଷୀରି ଆଉ ଡାଲମା ଖାଉଛୁ।
କୋଉ ଗୀତ ଗୋଟେ ଗାଉଥିଲୁ?
କୋଉଠି ଲୁଣିଆ ହେଇଛି ପୁରା।
କୋଉ ଗୀତ ଗୋଟେ ଗାଉଥିଲୁ?
ଶୟନ ବେଳେ, ଶୟନ ବେଳେ ଡାକିବୁ ଆହେ ପଦ୍ମନାଭ।
ମୋ ବାପା କି
ଡାକୁଛୁ ନା ନାଇଁ?
ପଦ୍ମନାଭ ନା?
ପଦ୍ମନାଭ।
ତାପରେ? ତାପରେ?
ଔଷଧ ସେବନ ବେଳେ ମତେ ଡାକୁଥିବୁ ବିଷ୍ଣୁ।
ଔଷଧ ସେବନ ତ କିଛି ନାହିଁ।
ଔଷଧ ସେବନ ବେଳେ ବିଷ୍ଣୁ ନାମ ଭଜୁଥିବୁ। ସିଏ ଔଷଧ କାମ ଦବ ରେ ବା।
ତାପରେ କଣ?
ପର୍ବତ ଆରୋହଣରେ ଡାକିବୁ ରଘୁନନ୍ଦନ, ରଘୁନନ୍ଦନ, ରଘୁନନ୍ଦନ ତ।
ନାରାୟଣ, ରଘୁ।
ନାଇଁ, ଅନ୍ତିମ କାଳେ ଡାକିବୁ ରଖ ନାରାୟଣ। ମଲା ବେଳକୁ କିଏ ଡାକିବ? ଏ ନାତି ନାତୁଣୀ, ପୁଅ ଝିଅ ବୋହୂ, ସିଏ ରଖିବ ଜଗା। ତୋ ନାତି ନାତୁଣୀ ଲୋଭ ଯିବନି, ଯିବନି, ତା ଲୋଭ ରଖିବ।
ତ ଆପଣମାନେ ଭିଡ଼ିଓଟି ଦେଖିଲେ, କେମିତି ଲାଗିଲା କମେଣ୍ଟରେ ନିହାତି ଜଣାନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇକି ସବସ୍କ୍ରାଇବ୍ ମାରିଦିଅନ୍ତୁ, କାହିଁକିନା ଆଉ ସବସ୍କ୍ରାଇବ୍ କରୁନାହାନ୍ତି ଆପଣମାନେ। ତ ସବସ୍କ୍ରାଇବ୍ କଲେ ଆମେ ନୂଆ ନୂଆ ଭିଡ଼ିଓ ଆଣିବାକୁ ମୋଟିଭେଟ୍ ହେବୁ। ତ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ମୁଁ ଆଶା କରେ ସମସ୍ତେ ଭଲ ଥିବ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ଟାଟା।